ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ବେଶକୁ ଲଗେଇଲେ, ବେଶ ଲାଗି କରେଇଲେ ଓ ଲାଗି ବି କରେଇଦେଲେ। ଯାହା ହଉ, ଆଜି ଦିନ ଯାକ ପଦ୍ମନାଭ ତ୍ରିପାଠୀ ଶର୍ମା ହଁ ଏତେ ସୁନ୍ଦର। ଆଉ ଯାହା ବାକି ଅଛି ଅଧମ ମହାପ୍ରଭୁ ନା ଓ ଲାଗି କଲେ କ'ଣ ହବ? ଏ ମହାପ୍ରଭୁର କାଳିଆ ସୁନା, ଇଏ ଯୋଉ ସୁନାକୁ ସେଇ ସୁନା, ସମସ୍ତଙ୍କ ପାଇଁ କାଳିଆ ସୁନା, ଇଏ କଳା ମାଣିକ, ଇଏ ସବୁ। ତେବେ ଯାହା ହଉନା କାହିଁକି, ମହାପ୍ରଭୁଙ୍କର ବିଳମ୍ବିତ ରାତ୍ରିରେ ଦର୍ଶନ ଆପଣମାନେ କରୁଛନ୍ତି ଏକମାତ୍ର ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ମହାପ୍ରଭୁଙ୍କ ସୁନା ଲାଗି ଠାରୁ କ'ଣ ଲାଗି ପୂର୍ବରୁ ମଧ୍ୟାହ୍ନ ଧୂପ ଠାରୁ ସିଧା, ମାନେ ସିଧା ପ୍ରସାରଣ ତ ସକାଳେ ମଧ୍ୟ ଆପଣମାନେ ଦେଖୁଥିଲେ, ଏବଂ ମହାପ୍ରଭୁଙ୍କର ଧୂପ ନୀତି, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଆଳତୀ ଆପଣମାନେ ଦର୍ଶନ କରୁଥିଲେ, ଏବଂ ଏବେ ମଧ୍ୟ ଓଲାଗି ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଏବଂ ଚନ୍ଦନ ଲାଗି ବଡ଼ ସିଙ୍ଗାର ମଧ୍ୟ ଆପଣମାନେ ଦର୍ଶନ କରିବେ। ଏସବୁ ନୀତି ଏକମାତ୍ର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଯିଏ ଏକମାତ୍ର ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ସାଟେଲାଇଟ୍ ଚ୍ୟାନେଲ ଏବଂ ବିନା ବିଜ୍ଞାପନ ବିରତିରେ ଯିଏ ନିରବଚ୍ଛିନ୍ନ ଭାବରେ ଆପଣଙ୍କୁ ପ୍ରତ୍ୟେକ ସିଧା ପ୍ରସାରଣ ଯେଉଁ ଧାରା ବିବରଣୀ ଆପଣମାନଙ୍କୁ ଦେଖେଇବାର ସୁଯୋଗ ମିଳୁଛି, ଆପଣମାନେ ଦେଖୁଛନ୍ତି ଲାଇଭ୍ ଟେଲିକାଷ୍ଟ, ଯାହା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆଜିର ମହାପ୍ରଭୁଙ୍କର ଏଇ ଯେଉଁ ସୁନାବେଶ, ଆପଣ ଇଏ ସୁନା ବେଶରେ ଆପଣ ଦେଖୁଛନ୍ତି, ଏଥିରେ ଆମକୁ ବାର୍ତ୍ତା କ'ଣ ମିଳୁଛି? ଏହା ବାର୍ତ୍ତା ମିଳୁଛି ଯେ ସୁନା ବାସନାର ପ୍ରତୀକ, ମାତ୍ର ମହାପ୍ରଭୁ ଏଇ ସନ୍ଦେଶ ଦିଅନ୍ତି ଆମମାନଙ୍କୁ। ଓଲାଗି ହେଉଛି ଧୀରେ ଧୀରେ, ଯେମିତି ଲାଗି କରୁଥିଲେ ସେମିତି ଓଲାଗି କରୁଛନ୍ତି। ବାସନା କେବେ ହେଲେ କୁବାସନା କିମ୍ବା ଦୁର୍ବାସନା ଯୁକ୍ତ ନ ହେଉ, କେବଳ ଉପାସନାର ମାର୍ଗ ହିଁ ହେବା ଉଚିତ। ତେବେ ସୁନାର ଜାଜୁଲ୍ୟମାନ ରୂପକୁ ନେଇ କବିମାନେ ବହୁ ଉପମା ଅଳଙ୍କାର ମଧ୍ୟ ଦିଅନ୍ତି। ସେଇଭଳି ସୁନା କେବେ ହେଲେ ଉପଭୋଗ୍ୟ ନ ହୋଇ ଆସକ୍ତି ରହିତ ହେଉ, ଏହା ହିଁ ଶ୍ରେଷ୍ଠ ନିର୍ଯାସ ଏବଂ ନିର୍ଦ୍ଦେଶ। ଦୂରରୁ ଦେଖାଯାଉଥିବା ଚିକିଚିକିଆ ପଦାର୍ଥ କିନ୍ତୁ ମନେ ରଖନ୍ତୁ ସବୁ ସୁନା ନୁହେଁ। ଅତଏବ ସୁନା ତାର ମୌଳିକତା ହରାଏ ନାହିଁ। ଯେତେ ତାଡ଼ନ, ପିଟଣ, ଘର୍ଷଣ, ଦାହନ ହେଲେ ମଧ୍ୟ ତାର କାନ୍ତିକୁ ସେ ଦ୍ୱିଗୁଣିତ କରେ ଏବଂ ମହାପ୍ରଭୁ ସମସ୍ତ ଜୀବକୁ ଏ ସଂସାରରେ ତଦ୍ବତ୍ ମାର୍ଗରେ ନେଇଥାନ୍ତି। କ'ଣ କୁହନ୍ତି ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ? ନୋହିଲା ବୋଲି ନ ବିଚାର, ଦୃଢ଼େ ଧରିଥା ମୋ ପୟର, ଗୋବିନ୍ଦ ଯାର ହୃଦୟ ବସେ, ସେ କି ବିଷୟାର ସେ ରସେ। ଆଜି ମହାପ୍ରଭୁଙ୍କର ସୁନାବେଶକୁ ଯେଉଁମାନେ ଦର୍ଶନ କରିଥିବେ, ଆଜି ଯେଉଁମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ହଉ କିମ୍ବା ମହାପ୍ରଭୁଙ୍କ ପାଖକୁ ଆସିକି ହଉ, ଜଗନ୍ନାଥ ମହାପ୍ରଭୁଙ୍କ କିରୀଟିଟିକୁ ଓଲାଗି କରାଯାଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଧରିଛନ୍ତି ଦି ଜଣ ଆଗ ବାନ୍ଧିଥିବା ପାଟ ଡୋରିକୁ। ସେ ପ୍ରଥମେ ଏପଟେ ମଧ୍ୟ ଅଛନ୍ତି ଦି ଜଣ, ଆହୁରି ଦି ଜଣ ଅଛନ୍ତି, ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ। ଆ ହା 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 ହା, ଯେମିତି ମହାପ୍ରଭୁ ବାନ୍ଧିଥିଲେ ମଥାରେ ସେମିତି ଓଲାଗି କରିଦେଲେ। କହିଲେ ନେଇଯା, ଆଉ ଦରକାର ନାହିଁ ମୋର, ମୁଁ ଯେତିକି ଦେଖେଇବା କଥା ଦେଖିଦେଲେ ଭକ୍ତମାନେ, ଯାଅ ବର୍ତ୍ତମାନ ଚନ୍ଦନ ଆଣ। ବେଶ ଏତେ ମାନେ ମୋତେ ଅଳଙ୍କାର ପିନ୍ଧେଇଲ, ମୋତେ ଗରମ ଲାଗିଲାଣି, କାଢ଼ ତାକୁ, ଆଉ ମୁଁ ବେଶୀ ସମୟ ଅଳଙ୍କାରକୁ ରଖିପାରିବିନି, ବହୁତ ସମୟ ରଖିଥିଲି। ଏ ବର୍ଷ ସବୁଠାରୁ ଅଧିକ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏ ବର୍ଷ ସବୁଠାରୁ ଅଧିକ ସମୟ ମୁଁ ରଖିଲି ଅଳଙ୍କାର। ନିଅ, ଡେରି ହେଲାଣି, ଝାଳ ବୋହିଲାଣି, ବର୍ତ୍ତମାନ ଚନ୍ଦନ ଲଗା। ପରେ ଦେଖିବେ ଆପଣମାନେ ଚନ୍ଦନ ଲାଗି ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିଲା ପରେ ମହାପ୍ରଭୁଙ୍କର ବଡ଼ ସିଂହାର। ତେଣୁ ବଡ଼ ସୁନ୍ଦର ଭାବରେ ଦେଖନ୍ତୁ, ଯେମିତି ବୀର ମଲ୍ଲ ଯଦି ଉଠେଇବା କିଛି ତ ମହାପ୍ରଭୁଙ୍କ ଅଳଙ୍କାରକୁ ଉଠେଇକି ହରିବୋଲ ଦବା। ମହାପ୍ରଭୁଙ୍କ ଅଳଙ୍କାର ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦି ହାତରେ, ଅର୍ଥାତ୍ କେତେ ଓଜନ ଆପଣମାନେ ମଧ୍ୟ ଦେଖୁଥାନ୍ତି। ଚିନ୍ତା କରନ୍ତୁ, ଦି ଜଣ ଆସିଲା ବେଳକୁ ଧରିକି ନେଇକି ଆସିଥିଲେ। ଜଣେ ସେ ଦେଖୁଛି ଯଦି ଉଠେଇବି ମହାପ୍ରଭୁଙ୍କର ଜିନିଷ, ନିର୍ମାଲ୍ୟ ଚିନ୍ମୟ ଜିନିଷକୁ ମୁଁ ନିଶ୍ଚିତ ଭାବରେ ତାକୁ ଉଠେଇକି ସମସ୍ତଙ୍କୁ ମାନେ ମୁଁ ଦର୍ଶନ, ମାନେ ମହାପ୍ରଭୁଙ୍କ ମାନେ ଅଳଙ୍କାରକୁ, ମୂର୍ତ୍ତି ଯେଉଁ ଅଳଙ୍କାର କିରୀଟି, ତାକୁ ଦେଖନ୍ତୁ ସମସ୍ତେ କେଡ଼େ ସୁନ୍ଦର ଭାବରେ କୁମ୍ଭ ଭଳି ରହିଛି। ତାକୁ କୁମ୍ଭ ସଦୃଶର ଆପଣମାନେ କହିପାରିବେ। ମଝିଟା ଟିକେ ଅଧିକ ଫାଙ୍କ ଦେଖାଯାଉଛି, ଭଲ ଭାବରେ ଦେଖିଲେ ଦୁଇ ପଟେ ଦୁଇଟା, ଏପଟେ ଯାହାକି ମାନେ ଗଜ କୁମ୍ଭ, ଇଏ ହେଉଛି ମହାପ୍ରଭୁଙ୍କର ଗଜକୁମ୍ଭ କିରୀଟି ଏବଂ ପୁଣି ମତ୍ସ୍ୟର ଆଭା ଆପଣମାନେ ସୌନ୍ଦର୍ଯ୍ୟ ଭାବରେ ଯଦି ଓଲଟା ଦୁଇ ପ୍ରକାର ଦୃଶ୍ୟ ଆପଣ ଦେଖିବେ, ଯେଉଁ ଅଳଙ୍କାରର କେତେ ସୌନ୍ଦର୍ଯ୍ୟମୟ ଅଳଙ୍କାର, ଏପଟକୁ ଯେମିତି ମାନେ ମତ୍ସ୍ୟାବତାରରେ ମହାପ୍ରଭୁ ଯେମିତି ଧାରଣ କରିଥିଲେ ଇଏ ଦର୍ଶନ। ତେବେ ଏଇଠି ଗୋଟିଏ କଥା ଆସେ କ'ଣ, ଏ ପାର୍ଥିବ ଜଗତରେ ହରିପ୍ରେମୀମାନେ ବହୁ ପ୍ରତିବନ୍ଧକ ପାଇଥାନ୍ତି, ଯାହା ପ୍ରଭୁଙ୍କର ଭକ୍ତ ପାଇଁ ସୁନା ଭଳି ପରୀକ୍ଷା ହେଇଥାଏ। ଏ ସମସ୍ତ କଥାକୁ ଆଖି ଆଗରେ ରଖି ବଡ଼ ନିର୍ଭୀକତାର ସହିତ ସନ୍ଥ ଚୈତନ୍ୟ ସେଦିନ ତାଙ୍କ ଚରିତାମୃତରେ କ'ଣ କହିଲେ, ମାନେ ଚରିତାମୃତରେ ସନ୍ଥ ହରିଦାସ କହିଲେ ଚୈତନ୍ୟ ଚରିତାମୃତରେ, ଖଣ୍ଡ ଖଣ୍ଡ ହୋଇ ଦେହ ଯାବେ ଯଦି ପ୍ରାଣ, ତବେ আমি ବଦନେ ନ ଛାଡ଼ିବୁ ହରିନାମ। କେତେ ସୁନ୍ଦର କଥା ଇଏ। ତେଣୁ ଏଇଠି ଗୋଟିଏ କଥା ଆଜି ଏ ସୁନାବେଶ ଓଲାଗି ସମୟରେ ଏତିକି କହିବି, ଯଜ୍ନେନ ଯଜ୍ନମୟ ଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେହ ନାକಂ ମହିମାନଃ ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ସମସ୍ତ ଦେବତାମାନେ ଯଜ୍ଞ ଦ୍ୱାରା ଯଜ୍ଞ ସ୍ୱରୂପ ପରମ ପୁରୁଷଙ୍କୁ ଯଜନ ବା ଆରାଧନା କରିବାରୁ ସେଇ ଯଜ୍ଞରୁ ସର୍ବପ୍ରଥମେ ଧର୍ମ ଉତ୍ପନ୍ନ ହେଲେ। ସେଇ ଧର୍ମଙ୍କ ଆଚରଣରେ ଦେବତାମାନେ ମହାନ ମହିମାବାନ ହୋଇ ସ୍ୱର୍ଗଲୋକ ଭୋଗ କରୁଛନ୍ତି, ଯେଉଁଠାରେ କି ପ୍ରାଚୀନ ସାଧ୍ୟ ଦେବତା ନିବାସ କରନ୍ତି। ଏଣୁ ଆମେ ସମସ୍ତେ ସେଇ ସର୍ବବ୍ୟାପୀ ଜଡ଼ ଚେତନାତ୍ମକ ବିରାଟ ପୁରୁଷ ଜଗନ୍ନାଥଙ୍କୁ କରବଧଇ ମାନେ ସ୍ତୁତି କରିବା। ଏଇଠି ଗୋଟେ କଥା ଆସିଯାଏ, କଳା ମାଣିକ କଥା ମନେ ପଡ଼ିଯାଏ। ଧୀରେ ଘନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ତାବିଜ ମାଳି ଲଗେଇଥିଲେ, ଆମର କଥା ପଡ଼ିଥିଲା। ମହାପ୍ରଭୁ କଳା ମାଣିକ, ଆରେ କଳା ମାଣିକ ବର୍ତ୍ତମାନ କଳା ମାଣିକ ହେଇଗଲେ, ଦେଖୁନାହାନ୍ତି? ମଥାରୁ ଓହ୍ଲେଇଗଲା ମୁଖମଣ୍ଡଳ, କେତେ ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ। କଳା ମାଣିକ ଅର୍ଥ ହଉଛି ପରମାର୍ଥ ସୁନା। ମହାପ୍ରଭୁ ପରମାର୍ଥ ସୁନା ହେଲା ବେଳେ ଧାତବ ସୁନାଟି ତାର ଅର୍ଥ ହେଲା କ'ଣ ବା ଅଳିକର ପ୍ରତୀକ। ଧାତବ ସୁନା ଅର୍ଥ ବା ଅଳିକର ପ୍ରତୀକ। ତେଣୁକରି ମହାପ୍ରଭୁ ଯେଉଁ ଅଳିକ ମୁହୂର୍ତ୍ତ ବା ଅର୍ଥର ପ୍ରତୀକ, ଦେଖୁଛନ୍ତି ଆପଣମାନେ ସୁବର୍ଣ୍ଣର ଚକ୍ର ଯେମିତି ଆସିଥିଲା ସେମିତି ବନ୍ଧା ହେଇକି ଯାଇ ପହଞ୍ଚିବ, ଭଣ୍ଡାର ମେକଅପଙ୍କ ଜିମା ଦିଆହବ ଭଣ୍ଡାର ଘରେ। ତେବେ ଏଇଠି ଗୋଟିଏ କଥା ଆସେ କ'ଣ, ପ୍ରଭୁଙ୍କ ପରି ସୁନା ଅତୀବ ନରମ, ଅର୍ଥାତ୍ ପ୍ରଭୁଙ୍କ ସହିତ ଭକ୍ତର ସମ୍ପର୍କ ଏତେ ଅନାବିଳ ଯାହା ସୁନାଠାରୁ ଯଥେଷ୍ଟ ନମନୀୟ। ଏଣୁ ମା ଯଶୋଦା ପ୍ରଭୁଙ୍କୁ କାଳିଆ ସୁନା, କଳା ମାଣିକ, ଏମିତିକି ରାଧାରାଣୀଙ୍କ ଭାଷାରେ ମଧ୍ୟ ଏକଥା କୁହାଯାଏ, ତୁଚ୍ଛ ମୋହିବା ମୁନିକି ତାଙ୍କୁ ପ୍ରୀତିପଣେ ଯୋଗ୍ୟ ମୁନିକି ସଜନୀରେ, ସେ ତ ଅଳଙ୍କାର ବନିକି ସଜନୀରେ। ଅଳଙ୍କାର ଅବନିକି, ଧରିତ୍ରୀକି ଅଳଙ୍କାର ପିନ୍ଧେଇବା ଯାହା, ଭଗବାନ ଜଗନ୍ନାଥଙ୍କୁ ପ୍ରୀତିପଣରେ ଯୋଗ୍ୟ ହବା ସେଇଆ। ମୋ ମୁନି ଋଷିମାନଙ୍କୁ ମୋହିତ କରିବା ଯାହା, ଭଗବାନ ଜଗନ୍ନାଥଙ୍କୁ ମୋହିତ ହେବା ସେଇଆ। ତେଣୁ ସୁନା ଏକ ଆଭୂଷଣ ମାତ୍ର, ଭକ୍ତି, ପ୍ରେମ ଏବଂ ଅନ୍ତଃକରଣ ବିରୁଦ୍ଧତା ଯାହାର ଜାଜୁଲ୍ୟତାର ଅନ୍ତ ନାହିଁ। ଆପଣ ଦେଖିବେ କାମିନୀ ଏବଂ କାଞ୍ଚନ ଏ ଦୁଇଟି ଜିନିଷକୁ, ଜୀବକୁ ଦୁଇଟି ଯାକ ଜିନିଷ ପତନ କଲାବେଳେ ପ୍ରଭୁ ପ୍ରେମ ରୂପକ ସୁନା ଜୀବର ଇହ ଏବଂ ପରଜନ୍ମର ସଂସ୍କାର କରିଥାଏ। କେତେ ଆହା, କେତେ ଥର ବାବା, ଯାହା ହଉ ଦେଖ ଦେଖ କେତେ ମାନେ ଆଉ ଭଲ କି ଦେଖିଦିଅ, ପୁଣି ଯାଇ ବର୍ଷେ ବାସ୍ତବରେ ସତ କଥା, ଜଣ ଜଣ କରି ଟେକିକି ଦେଖୁଛନ୍ତି, ଅର୍ଥାତ୍ ତାର ଓଜନ କେତେ ହେଇଥିବ ଆପଣ ଚିନ୍ତା କରନ୍ତୁ। ଜଣେ ଲୋକ ଉଠେଇଲା ବେଳକୁ ମାନେ ପୁରା ଶିରା ପ୍ରଶିରା ଭିଡ଼ି ହେଇଯାଉଛି। ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି, ହରିବୋଲ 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 ହରିବୋଲ, ଆଉ କ'ଣ ହରିବୋଲ। ତେଣୁ ଏଠି ଭୌତିକ ସୁନାରେ ଚୋରର ଭୟ ଥାଏ, କିନ୍ତୁ ଭକ୍ତି ରୂପକ ସୁନାରେ କାହାର ହକ୍ ନଥାଏ। ତେଣୁକରି ଗୋଟିଏ କଥା ଆସେ କ'ଣ, ଯେଉଁମାନେ ଦର୍ଶନ କରିଛନ୍ତି, ଭଲ ଭଲ ଲୋକ ଭଲ କହନ୍ତି, ଭାଇ ଭଗାରୀ ବାଣ୍ଟି ନିଅନ୍ତି। ସୁନା ନିଜକୁ ଚିହ୍ନଟ କରିବା ପାଇଁ ଚାରି ପ୍ରକାର ପରୀକ୍ଷା ଦିଏ। କ'ଣ ଦିଏ? ଦାହନ, ତାଡ଼ନ, ପିଟନ ଏବଂ କର୍ଷଣ ବା ଘର୍ଷଣ। ଏ ଚାରି ପ୍ରକାର ପରୀକ୍ଷା ସେ ଦେଇଥାଏ। ଦେଲା ପରେ କ'ଣ ହୁଏ? ମହାପ୍ରଭୁ ନିଜେ ସେଇଭଳି ପରମ ସୁନା ହେତୁ ଜୀବରୂପୀ ଭକ୍ତର ଭକ୍ତି ରୂପକ ପୌରୁଷକୁ ଯଦି ଚାରି ପ୍ରକାର, ଏବେ ମଧ୍ୟ ଏଇ ଚାରି ପ୍ରକାର ପଦ୍ଧତିରେ ପରୀକ୍ଷା କରନ୍ତି। ସେଥିପାଇଁ କ'ଣ କୁହାଯାଏ? ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ଇଏ ବିପଦ ହେଉଛି ମହାପ୍ରଭୁ ଜୀବକୁ ବିପଦ ଦେଇ କଷଟି ପାଷାଣରେ ପରୀକ୍ଷା କରନ୍ତି। ଦେଖୁଛନ୍ତି ମହାପ୍ରଭୁ ହଳଦିଆ ବସ୍ତ୍ରରେ। ଏବେ ସୁଦ୍ଧା ଦେଖୁଥିଲେ ଆପଣମାନେ ମହାପ୍ରଭୁ ସୁନା ମଣ୍ଡି ହେଇକି କି ପ୍ରକାର ଦେଖାଯାଉଥିଲେ, ଏବେ କ'ଣ ଦେଖାଯାଉଛନ୍ତି? ସେମିତି ଯୋଉ ସୁନ୍ଦରକୁ ସେଇ ସୁନ୍ଦର, ନବଘନ ସୁନ୍ଦର ସିଏ। ତାଟ ତଳେ କେମିତି ବଢ଼ିଆ ବାଗରେ ବାଉଁଶ ତାଟି ଲାଗିଛି ବା ପାତିଆ ଲାଗିଛି, ବର୍ତ୍ତମାନ ତା ଉପରେ ରଖିଲେ। ଯେଉଁ ବସ୍ତ୍ର ସବୁ ବଳା ଇଏ ସବୁ ଲାଗି କେତେ ସୁନ୍ଦର। ଆରେ ଇଏ କ'ଣ ପୁଣି? ଆଉ ଚାଲୁ ଦେଖାଯାଉ କ'ଣ ହଉଛି। ଝଡ଼ା ହେଲା, ପୁଣି ରଖାଗଲା। କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆଚ୍ଛା ହଉ, ତେବେ ଏଠି ଭଗବାନଙ୍କ କଷଟି ପାଷାଣ ବା କଷଟି ପଥରରେ ଭକ୍ତକୁ ଚାରି ପ୍ରକାର ପରୀକ୍ଷା କ'ଣ ଦେବାକୁ ପଡ଼େ? ସୁନାକୁ ତ ଚାରି ପ୍ରକାର ପରୀକ୍ଷା ଦେବାକୁ ପଡ଼ିଲା। କ'ଣ କ'ଣ ନା ଆମେ ଜାଣିଲେ ଦାହନ, ପିଟଣ, କର୍ତ୍ତନ, ଘର୍ଷଣ। ହେଲେ ଚାରି ପ୍ରକାର ପରୀକ୍ଷା ତା ଭକ୍ତକୁ କେମିତି କଲେ? ନା ଚାରି ପ୍ରକାର ପରୀକ୍ଷା ସେ କଲେ ଧୈର୍ଯ୍ୟ, ଭରସା, ଆଶା ଏବଂ ବିଶ୍ୱାସ। ଏକ ଆଶା, ଏକ ଭରସା, ଏକ ବିଶ୍ୱାସ। ବାহ, କ'ଣ କାହା ଭାଗ୍ୟରେ ଅଛି, କାହା ଉପରେ ପଡ଼ିଲା। ତେଣୁକରି ସୁନା କିଛି ଖାଦଯୁକ୍ତ ହେଲେ ଅଳଙ୍କାର ଯୋଗ୍ୟ ହୋଇଥାଏ, ମାତ୍ର ଜଗନ୍ନାଥଙ୍କ ଭକ୍ତି ତତ୍ତ୍ୱକୁ କୌଣସି ଭୌତିକ ମିଶ୍ରଣର ଆବଶ୍ୟକ ନଥାଏ। ପ୍ରଭୁ ନିଜେ କଳା ହେଲେ ମଧ୍ୟ, ଆପଣ ଦେଖୁଛନ୍ତି କଳା ଠାକୁର, ଇଏ ନିଜେ କଳା, କିନ୍ତୁ ଭକ୍ତ ହୃଦୟର କଳଙ୍କକୁ ଧୋଇ ସୁନା ଭଳି ସେ ଚିକଚିକ କରିଦିଅନ୍ତି। ତେଣୁକରି ବାହ୍ୟ ଜଗତରେ ଯେତେ ଉଜ୍ଜଳ ଦେଖାଯାଉଥିବା ମା ସୁଭଦ୍ରାଙ୍କ ଦର୍ଶନ ଦେଖୁଛନ୍ତି ଆପଣମାନେ, ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ରଥ ଭିତରେ କେମିତି କେତେ ସୌନ୍ଦର୍ଯ୍ୟମୟ ଆପଣ ଦେଖୁଛନ୍ତି। ରଥର ସିଂହାସନରେ ବସିଛନ୍ତି ପ୍ରଭା ଉପରେ, ତାଙ୍କ ପାଖରେ ଯେମିତି ବାଡ଼ଗ୍ରାହୀ ବସିଛନ୍ତି। ତେବେ ଏଇଠି କଥା ଆସେ କ'ଣ, ବାହ୍ୟ ପଦାର୍ଥ ଯେତେ ଭୌତିକ ସୁନା ସେସବୁ ଯଦି ଚିକି ଚିକି ଦେଖାଯାଏ, ତାକୁ ଆପଣ କେତେବେଳେ ସୁନା ବୋଲି କହିବେ, ଯେପର୍ଯ୍ୟନ୍ତ ଆପଣ ପରୀକ୍ଷା ନ କରିଛନ୍ତି। ସେଇଥିପାଇଁ ଗୋଟେ ବଢ଼ିଆ କଥା କୁହାଯାଏ, ପରମାର୍ଥ ରୂପୀ ପ୍ରଭୁଙ୍କ ପ୍ରେମ କେବଳ ହିଁ ସୁନା, ଏତଦ୍ ବ୍ୟତୀତ ଯଦି ଆପଣ ଦେଖିବେ ଚିକି ଚିକି ଦିଶେ ଯେତେ ସବୁ ନୁହେଁ ସୁନା, ଏଇ କଥା ମନେ ରଖ ଆଦି କୁନା ମୁନା। ବଢ଼ିଆ କଥା ଆସେ ଏଥିରେ। ତେଣୁକରି ଏ କଥାକୁ ଯଦି ଆପଣମାନେ ଦେଖିବେ, ତାହେଲେ ଏଇଠି ଗୋଟିଏ କଥା କହିବାକୁ ପଡ଼ିବ। ହରି ନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ, ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁକି ମନାରେ, ତାକୁ ଯୋଡ଼ି ହେବ ନାହିଁ ସିଆଁରେ, ସେ ତ ପୋଡ଼ିବ ନାହିଁଟି ନିଆଁରେ, ହାର କରି ତାକୁ ନାଇବା ଗଳାରେ ଥିଲେ ପୂର୍ବ ବାସନାରେ। ଯଦି ପୂର୍ବ ବାସନା ଥିବ, ନିଶ୍ଚିତ ଭାବରେ ହରିନାମ ରୂପକ ସୁନା ଆମ ପାଖରେ ସଦାବେଳ ପାଇଁ ରହିଥିବ ଏବଂ ହରିନାମକୁ ଯିଏ ଧରିଥିବ ତାର ପ୍ରାରବ୍ଧ ପୁରୁଷାର୍ଥ ଇଏ ଦୁଇଟି ଯାକ ମଧ୍ୟ ଉଜ୍ଜଳମୟ ହେବ। ତେବେ ଦର୍ଶକ ବନ୍ଧୁ, ଏ କଥାକୁ ଧାରା ବିବରଣୀକି ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ସୌମ୍ୟରଞ୍ଜନ ପଣ୍ଡାଙ୍କୁ। ଏ ସିଧା ପ୍ରସାରଣ ସେ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।